ପ୍ରଥମ ଇସ୍ପାତ ନାଟ୍ୟ ମହୋତ୍ସବ 2023 ଚତୁର୍ଥ ସନ୍ଧ୍ୟାରେ ନାଟ୍ୟାନୁଷ୍ଠାନ ଉପହାର ତରଫରୁ ନାଟକ ଈଶ୍ୱର ଆଲ୍ଲା ତେରା ନାମ ମଞ୍ଚସ୍ଥ ହୋଇଥିଲା। ନାଟକକୁ ସୂର୍ଯ୍ୟକାନ୍ତ ସାହୁ ରଚନା ଏବଂ ନିର୍ଦ୍ଦେଶନା ସୂର୍ଯ୍ୟନାରାୟଣ ଦାସ ଦେଇଥିଲେ। ଧର୍ମ ତ ହେଉଛି ଗୋଟିଏ, ସେ ହେଉଛି ମାନବର ଧର୍ମ, ସତ୍ୟର ଧର୍ମ, ଅହିଂସାର ଧର୍ମ। କିନ୍ତୁ କିଛି ଲୋକ ନିଜର ସ୍ୱାର୍ଥ ପାଇଁ ଜାତି ଧର୍ମ ଆଢ଼ୁଆଳରେ ଲୁଚି ରହି ସମାଜକୁ କଳୁଷିତ କରିବା ପାଇଁ ଆଗେଇ ଆସନ୍ତି। ଆଉ ସେମାନଙ୍କ ଗର୍ବ ଅହଙ୍କାର ଶିକାର ହୁଅନ୍ତି ନିରୀହ ଜୀବନ। ସେମାନେ ଜାଣିନଥାନ୍ତି ଜାତି କ'ଣ, ଧର୍ମ କ'ଣ। ପରସ୍ପର ଭିତରେ ବାନ୍ଧି ହୋଇ ଏକ ନୂତନ ସମାଜ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖନ୍ତି। କିନ୍ତୁ ତାଙ୍କ ସ୍ୱପ୍ନ ସତ ହେବା ଆଗରୁ ସବୁକିଛି ଓଲଟପାଲଟ ହୋଇଯାଏ। ଯେମିତି ସୀମା ଆଉ ସବନମ ଭିନ୍ନ ସମ୍ପ୍ରଦାୟର ହୋଇ ମଧ୍ୟ ନୂତନ ସମାଜ ଗଢ଼ିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ବଳି ପଡ଼ନ୍ତି ଧର୍ମ ଏବଂ ଜାତିର ଜୁଇରେ। ଜାତି କ'ଣ, ଧର୍ମ କ'ଣ ବୁଝିବା ଆଗରୁ ତାଙ୍କ ଭଲ ପାଇବାକୁ ପଦତଳେ ଦଳି ଚକଟି ଦିଅନ୍ତି। ଗୋଟିଏ ମନ ଗୋଟିଏ ଜୀବନ ହୋଇ ବଞ୍ଚି ଆସୁଥିବା ହିନ୍ଦୁ ସମାଜର ପୁରୋହିତ ରାମ ପଣ୍ଡା ଏବଂ ମୁସଲିମ ସମ୍ପ୍ରଦାୟର ରହିମ ଖାଁ ପରିବାର ମଧ୍ୟରେ କଳାବାଦଲ ମାଡ଼ି ଆସେ। ଦୁଇ ବନ୍ଧୁ ନିଜ ନିଜର ସ୍ୱାର୍ଥ ପାଇଁ ବର୍ଷ ବର୍ଷ ଧରି ରହିଥିବା ସୁସମ୍ପର୍କ ଭାଇଚାରା ମଝିରେ ଅବିଶ୍ୱାସର ପାଚେରୀ ଠିଆ କରିଦିଅନ୍ତି। ତାପରେ ଆରମ୍ଭ ହୋଇଯାଏ ଦୁଇ ବଉଳଙ୍କ ଉପରେ ପାଶବିକ ଅତ୍ୟାଚାର। ଏହାକୁ ନେଇ ଗତିଶୀଳ ହୋଇଛି ନାଟକ। ଏହି ନାଟକରେ ପ୍ରଳୟ ଶତପଥୀ ମଞ୍ଚ, ଭାସ୍କର ପୁହାଣ ଏବଂ ଅଜୟ ପାଣି ସଙ୍ଗୀତରେ ସହଯୋଗ କରିଥିଲେ। ଅଭିନୟରେ ସର୍ବଶ୍ରୀ ସୁମିତ, ମନୋଜ, କମଳୀ, ରାଜଲକ୍ଷ୍ମୀ, ସ୍ନେହା, ବୀଣା ପାଣି, ପ୍ରଫୁଲ୍ଲ, ସୁନୀଲ, ସନ୍ତୋଷ, ଚିନ୍ମୟ, ଅନିଲ ପ୍ରମୁଖ ଅଭିନୟ କରିଥିଲେ। ଆଜିର ଏହି ନାଟକରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁନୀଲ କାୟଲ ଏବଂ ସହର ସେବା ପ୍ରଶାସନର ମୁଖ୍ୟ ମହାପ୍ରବନ୍ଧକ ପ୍ରତାପ କୁମାର ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଭାପତିତ୍ୱ କୈଳାସ ପାଣିଗ୍ରାହୀ, ସ୍ୱାଗତ ଭାଷଣ ଏବଂ ଅନୁଷ୍ଠାନ ଲକ୍ଷ୍ୟ ତଥା ସଦସ୍ୟ ପ୍ରବୀର କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଶୁଭଶ୍ରୀ ଦାସ ମଞ୍ଚ ସଂଯୋଜନା କରିଥିଲେ। କଲ୍ୟାଣୀ ଦାସ ଏବଂ କ୍ଷୀରୋଦା ବାରିକ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।